ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ଭୋଟର ଆଇଡି କାର୍ଡ କେମିତି ଡାଉନଲୋଡ କରିବେ, ସେ ବିଷୟରେ ଆପଣଙ୍କୁ ଇନଫର୍ମେସନ ଦେବି। ଆପଣ ନିଶ୍ଚିତ ନିଜେ ମୋବାଇଲରେ ମଧ୍ୟ କରିପାରିବେ, ସିଷ୍ଟମରେ କରିପାରିବେ, କମ୍ପ୍ୟୁଟର କରିପାରିବେ, ଲ୍ୟାପଟପରେ କରିପାରିବେ। କେମିତି କରିବେ, ତାହା ପ୍ରୋସେସ ମଧ୍ୟ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବୁ। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବାକୁ ଭୁଲିବେ ନାହିଁ। ଏବେ ଆମେ ସ୍କ୍ରିନ୍ ଉପରକୁ ଯିବା। ଏଠାରେ ସର୍ଚ୍ଚ କରିବା ଭୋଟର ପୋର୍ଟାଲ ବା ଭୋଟର ଆଇଡି ଲେଖିକି ସର୍ଚ୍ଚ କରିଦେଲେ ହବ। voterportal.eci.gov.in ଉପରେ କ୍ଲିକ୍ କରିବେ। ସେ ଦେଖ, ସାଇନ୍ ଅପ୍। ଯଦି ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି, ଆପଣ ଏଠାରେ କଣ କହିଛି ନା ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେବେ। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କଣ କହିଛି ନା ଏଟା ହଉଛି ମୋବାଇଲ ନମ୍ବର ଦେବାକୁ କହିଛି ଆପଣଙ୍କୁ। ଏଠି ଇମେଲ ଆଇଡି ଅପସନାଲ, ଆପଣ ଇମେଲ ଆଇଡି ଦେବେ ନାହିଁ। କାରଣ ହଉଛି ଇମେଲ ଆଇଡିରେ ବହୁତ ସମୟ ହୁଏ ମେସେଜ ଆସିବା ପାଇଁ ଡେରି ହେଇଥାଏ। ସେଥିପାଇଁ ଆପଣ ଇମେଲ ଆଇଡି ଦିଅନ୍ତୁ ନାହିଁ। ସେଟା ଅପସନାଲ ଦେଇଛି, ଆପଣ ଦେଇପାରନ୍ତି, ନ ଦେଇପାରେ। ଆପଣଙ୍କୁ ଇମେଲ ଆଇଡି ଦେଲେ ଆପଣଙ୍କୁ ଦୁଇଟି ଓଟିପି ଯିବ। ଗୋଟେ ମୋବାଇଲକୁ ଓଟିପି ଯିବ, ଆଉ ଗୋଟେ ହଉଛି ଇମେଲ ଆଇଡି କୁ ଓଟିପି ଆସିବ। ଆସିଲା ପରେ ଆପଣଙ୍କୁ ଦୁଇଟି ଓଟିପି ଭରି ରେଜିଷ୍ଟ୍ରେସନ କରିବାକୁ ପଡିବ। ଆପଣ କଣ କରିବେ ନା ପ୍ରଥମେ ମୋବାଇଲ ନମ୍ବରଟି ଦେଇଦେବେ। ଏଠାରେ ଦେଇକି ଏଠାରେ କ୍ୟାପଚର କୋଡ ଭରିକି କଣ୍ଟିନ୍ୟୁ କରିବେ। ଆପଣଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଦେଖନ୍ତୁ, ଏଇଭଳି ଆପଣ କରିବେ। ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଇଭଳି ଇଣ୍ଟରଫେସଟି ପଳେଇ ଆସିବ। ଦେଖନ୍ତୁ, ଏଇଭଳି ଏଠାରେ ଆପଣଙ୍କର ଫାଷ୍ଟ ନେମ୍, ଏଠାରେ ଲାଷ୍ଟ ନେମ୍, ଏଠାରେ ଆପଣଙ୍କର ପାସୱାର୍ଡ। ଏମିତି ଏକ ପାସୱାର୍ଡ ଲେଖିବେ ଯେମିତି ପ୍ରଥମ ଶବ୍ଦ ହଉଛି ବଡ ଅକ୍ଷର, ତାପରେ କ୍ୟାପିଟାଲ ସ୍ମଲ ଅକ୍ଷର, ତାପରେ ହଉଛି ନମ୍ବର, ତାପରେ ହଉଛି କ୍ୟାରେକ୍ଟର ଶବ୍ଦ। କ୍ୟାରେକ୍ଟର ଶବ୍ଦର ହଉଛି କଣ ନା ଯେମିତି ଆପଣଙ୍କ ହାଚ୍, ଷ୍ଟାର, ପ୍ରଶ୍ନ ଚିହ୍ନ, ଆପଣଙ୍କର ବିଶ୍ରାମ ଚିହ୍ନ, ଏଇଭଳି କୋଲୋନ, ସେମିକୋଲନ, ଏଗୁଡା ଯୋଉ ରହିଛି, ଏଟା କହନ୍ତି କ୍ୟାରେକ୍ଟର ଶବ୍ଦ। ଏଇ ଶବ୍ଦ ଗୁଡ଼ିକୁ ଆପଣ ବ୍ୟବହାର କରିବେ। ଉପରେ ଯାହା ଲେଖିଲେ ତଳେ କନଫର୍ମ ସେଇଆ ଲେଖିବେ। ଦେଇକି ଆପଣ କଣ କରିବେ? ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲକୁ ଏକ ଓଟିପି ଯିବ। ଓଟିପି ଗଲା ପରେ ଆପଣ ଓଟିପି କୁ ଭରିଦେବେ। ଭରିଦେଲା ପରେ ଆପଣଙ୍କ ରେଜିଷ୍ଟ୍ରେସନଟି ହେଇଯିବ। ଏଠାରେ ମୁଁ କରିନେଉଛି। ଏଇଭଳି ଆପଣ କରିଦେବେ। କରିଦେଲା ପରେ ଆପଣ ଲଗ୍ଇନ କରିବେ। ଲଗ୍ଇନ କେମିତି କରିବେ?
ଲଗ୍ଇନ୍ ଦେଖନ୍ତୁ, ରେଜିଷ୍ଟର ମୋବାଇଲ ନମ୍ବର ଆପଣଙ୍କୁ ଦେଇଦେବେ। ଏଠାରେ ଆପଣଙ୍କର ପାସୱାର୍ଡ ଦେଇଦେବେ। ଏଠାରେ ଆପଣଙ୍କର କ୍ୟାପଚର କୋଡଟି ଭରିଦେବେ। ଦେଇକି ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିବେ। ମୁଁ ଏହାକୁ ଭରି ନେଉଛି। କ୍ୟାପଚର କୋଡ ଭରି ସାରିଲା ପରେ ଆପଣ କଣ କରିବେ? ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ସାଙ୍ଗେ ସାଙ୍ଗେ ଆପଣ କଣ ଅଛି ନା ଓଟିପି ମୋବାଇଲକୁ ପଳେଇଲା। ଆପଣ ଓଟିପି ଟି ଭରିଦେବେ। ମୁଁ ଏଠି ବି ଓଟିପି ଟାକୁ ଭରି ଦଉଛି। ମୋବାଇଲକୁ ଓଟିପି ଟି ଆସିଛି। ଦେଇ ସାରିଲା ପରେ କଣ କରିବେ? ଭେରିଫାଏ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ ଯେତେବେଳେ କରିଦେବେ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆପଣ ତଳକୁ ଯିବେ। ତଳକୁ ଆସିକି ଦେଖନ୍ତୁ, ଏଠାରେ ଲେଖା ଅଛି ଇପିକ୍ ଡାଉନଲୋଡ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ଟ୍ରାକ୍ ଆପ୍ଲିକେସନ ନେଇକି ମଧ୍ୟ ଚେକ୍ କରିପାରିବେ। ଏଠାରେ ଦେଖନ୍ତୁ, ଇପିକ୍ ନମ୍ବର ଦେବେ ବା ଭୋଟର ନମ୍ବର ଦେବେ। ଆଉ ରିଫରେନ୍ସ, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନେ ରିଫରେନ୍ସ ନମ୍ବର ଦେଇ ଆପଣ ଡାଉନଲୋଡ କରିପାରିବେ। ଦେଖନ୍ତୁ, ଏଠାରେ ଇପିକ୍ ନମ୍ବର ମୁଁ ଦେଇଦେଉଛି। ତାପରେ ଏଠାରେ ଷ୍ଟେଟ୍ ସିଲେକ୍ଟ କରିବେ, ଆପଣ ଯୋଉ ରାଷ୍ଟ୍ରରେ ଥିବେ। ମୁଁ ଓଡ଼ିଶାକୁ ସିଲେକ୍ଟ କଲି, ଦେଇକି ସର୍ଚ୍ଚ କଲି। ଯେତେବେଳେ ମୁଁ ସର୍ଚ୍ଚ କଲି, ଦେଖନ୍ତୁ, ସର୍ଚ୍ଚ ହଉଛି। ନେଟୱାର୍କ ଇସ୍ୟୁ ପାଇଁ କିଛି ସମୟ ୱେଟ୍ କରନ୍ତୁ। ହେଇଗଲା। ଏଇଭଳି ଆପଣଙ୍କର ଦେଖନ୍ତୁ, ଇପିକ୍ ନମ୍ବର, ଏଠାରେ ନାଁ, ଆପଣଙ୍କର ବାପାଙ୍କର ନାଁ, ଏଠାରେ ଷ୍ଟେଟ୍ କୋଉଠି, ଆପଣଙ୍କର ଆସେମ୍ବଲି କୋଉଟା ଏଠାରେ ଦେଖେଇଦେଲା। ଆପଣ ଟିକେ ତଳକୁ ଆସିବେ। ଦେଖନ୍ତୁ, ଏଠି "Your mobile number not registered, enroll form 8" ଆପଣଙ୍କୁ ଭରିବାକୁ ପଡିବ ମୋବାଇଲ ନମ୍ବର ପାଇଁ। ତାହାର ଭିଡ଼ିଓ ମୁଁ ଆପଣଙ୍କୁ ପୁଣି ଥରେ ଦେଇଦେବି, ଆପଣ ନିଜେ କରିପାରିବେ କେମିତି କରିବାକୁ ପଡିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାର ଡାଉନଲୋଡ ଏଠି କ୍ଲିକ୍ କଲେ ମଧ୍ୟ ଏଠାରେ ଡାଉନଲୋଡ ହେବ ନାହିଁ, କାରଣ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓର ଆଉ କିଛି ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଆମେ ଏଇଭଳି ଭିଡ଼ିଓ ଆପଣଙ୍କୁ ନେଇ ଆସିବୁ। ଆଉ କିଛି ଜାଣିବାର ଥିଲେ କମେଣ୍ଟ କରନ୍ତୁ। Thank you, Jay Hind.